ଆଇପିଏଲ୍ର ସବୁଠାରୁ ବଡ଼ ଷ୍ଟାର, 230ରୁ ଅଧିକ ଷ୍ଟ୍ରାଇକ୍ ରେଟ୍, 776 ରନ୍। ହେଲେ ବି ସରୁନି ଟିମ୍ ଇଣ୍ଡିଆରେ ଡେବ୍ୟୁ ଅପେକ୍ଷା। ବୈଭବଙ୍କ ପାଇଁ କିଏ ସାଜିଛି ରାସ୍ତାର କଣ୍ଟା? ଭାରତୀୟ କ୍ରିକେଟର ନୂଆ ଷ୍ଟାର ବୈଭବ ସୂର୍ଯ୍ୟବଂଶୀ। ତାଙ୍କ ଡେବ୍ୟୁକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ବୟସ ମାତ୍ର 15 ବର୍ଷ, ଆଇପିଏଲ୍ରେ 776 ରନ୍ କରିଛନ୍ତି। ସେଥିରେ ସାମିଲ ଅଛି 72ଟି ଛକା ଆଉ ଷ୍ଟ୍ରାଇକ୍ ରେଟ୍ 230ରୁ ଅଧିକ। ଏହି ଚମତ୍କାର ପ୍ରଦର୍ଶନ ପରେ ବି ତାଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ନାହିଁ। ଟିମ୍ ଇଣ୍ଡିଆର ଜର୍ସି ପିନ୍ଧିବାକୁ ତାଙ୍କୁ ଆଉ କେତେ ଅପେକ୍ଷା କରିବାକୁ ପଡ଼ିବ? ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜରେ ଲଜ୍ଜାଜନକ ପରାଜୟ ପରେ ଏ ପ୍ରଶ୍ନ ଉଠିଛି। ଦଳର ବ୍ୟାଟିଂ ଫେଲ୍ ମାରୁଛି, ତଥାପି ବୈଭବକୁ କାହିଁକି ବେଞ୍ଚରେ ବସାଯାଇଛି? ଏହାକୁ ନେଇ ପୂର୍ବତନ କ୍ରିକେଟର ଓ କ୍ରିକେଟ ପ୍ରେମୀ ଉଭୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଭାରତୀୟ ଦଳର ସହକାରୀ କୋଚ୍ ରେନ୍ ଟେନ୍ ଡେସ୍କାଟେ ବଡ଼ ବୟାନ ଦେଇଛନ୍ତି। ସେ ସ୍ୱୀକାର କରିଛନ୍ତି, ବୈଭବ ଅନ୍ତର୍ଜାତୀୟ କ୍ରିକେଟ ଖେଳିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ, ଏଥିରେ କୌଣସି ସନ୍ଦେହ ନାହିଁ। ମାତ୍ର ବୈଭବକୁ ଦଳର ନିର୍ଦ୍ଧାରିତ ଚୟନ ପ୍ରକ୍ରିୟା ବା ପ୍ରୋସେସ୍ ଦେଇ ଗତି କରିବାକୁ ପଡ଼ିବ। ଅନ୍ୟ ଖେଳାଳିମାନଙ୍କ ପାଇଁ ମଧ୍ୟ ଏହି ନିୟମ ରହିଛି। ଏହା ସହିତ ସଞ୍ଜୁ ସାମସନଙ୍କୁ ସେ ସମର୍ଥନ କରିଛନ୍ତି। ସାମସନ ଏବେ ଖରାପ ଫର୍ମ ଦେଇ ଗତି କରୁଛନ୍ତି, କିନ୍ତୁ ସେ ଟି-20 ବିଶ୍ୱକପ୍ ଜିତାଇବାରେ ବଡ଼ ଭୂମିକା ନେଇଥିଲେ। ମ୍ୟାନେଜମେଣ୍ଟ ଅଭିଜ୍ଞ ଖେଳାଳିକୁ ଅଧିକ ସୁଯୋଗ ଦେବାକୁ ଚାହୁଁଛି ବୋଲି କୋଚ୍ କହିଛନ୍ତି। ତେବେ ଟିମ୍ ମ୍ୟାନେଜମେଣ୍ଟର ଏହି ନୀତିକୁ କେହି କେହି ବିରୋଧ କରୁଛନ୍ତି। କ୍ରିକେଟ ଦୁନିଆରେ ଏହାକୁ ନେଇ ଭିନ୍ନ ମତ ପ୍ରକାଶ ପାଇଛି। କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର ମଧ୍ୟ ବୈଭବଙ୍କ ସପକ୍ଷରେ ବାହାରିଛନ୍ତି। ତାଙ୍କୁ ପ୍ରଥମ ମ୍ୟାଚ୍ରୁ ହିଁ ସୁଯୋଗ ଦେବା ଉଚିତ ଥିଲା ବୋଲି ସେ କହିଛନ୍ତି। ତାଙ୍କ ମତରେ ଜଣେ କିଶୋର ଖେଳାଳି ବିଶ୍ୱର ଶ୍ରେଷ୍ଠ ବୋଲରଙ୍କ ବିପକ୍ଷରେ ରନ୍ ବର୍ଷା କରୁଛି, ତେଣୁ ତାକୁ ଆଉ କ'ଣ ପ୍ରମାଣିତ କରିବାକୁ ବାକି ଅଛି? ଅତୀତରେ ସଚିନ ତେନ୍ଦୁଲକର ମାତ୍ର 16 ବର୍ଷ ବୟସରେ ଡେବ୍ୟୁ କରିଥିଲେ। ଯଦି ସେତେବେଳେ ସଚିନଙ୍କୁ ପ୍ରୋସେସ୍ ଆଳରେ ଅପେକ୍ଷା କରାଯାଇଥାନ୍ତା, ତେବେ ହୁଏତ ଭାରତୀୟ କ୍ରିକେଟର ଇତିହାସ ବଦଳି ଯାଇଥାନ୍ତା। ଆୟାରଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ ଭାରତ ମାତ୍ର 1 ରନ୍ରେ ହାରିଯାଇଛି। ଦୁଇ ଦୁଇଟି ମ୍ୟାଚ୍ରେ ବୈଭବକୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଗଲା ନାହିଁ। ଟିମ୍ ମ୍ୟାନେଜମେଣ୍ଟର ଏହି ନିଷ୍ପତ୍ତିକୁ ସମସ୍ତେ ପ୍ରଶ୍ନ କରୁଛନ୍ତି। ବର୍ତ୍ତମାନ ପ୍ରଦର୍ଶନ ଅପେକ୍ଷା ପୁରୁଣା ଖେଳାଳିଙ୍କ ଉପରେ ଅଧିକ ଭରସା କରାଯାଉଛି। ଏବେ ସମସ୍ତଙ୍କ ନଜର ଆଗାମୀ ଇଂଲଣ୍ଡ ଗସ୍ତ ଉପରେ ରହିଛି। ସେଠାରେ ଭାରତ ଟି-20 ସିରିଜ୍ ଖେଳିବ। ଯଦି ସେଠାରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ନ ମିଳେ, ତେବେ ମ୍ୟାନେଜମେଣ୍ଟର ପ୍ରୋସେସ୍ ବାହାନା ଆଉ ଚଳିବନି। ପ୍ରଶଂସକ ପଚାରୁଛନ୍ତି, ବୈଭବଙ୍କ ଡେବ୍ୟୁ ରାସ୍ତାରେ କିଏ ସାଜିଛି କଣ୍ଟା? Bureau report, Kanak digital.